ବଡ଼ ଦୁଃଖଦାୟକ ଘଟଣା, କାରଣ ଯିଏ ଓଡ଼ିଶାର, ଯିଏ ଭୁବନେଶ୍ୱର ମେୟର, ସିଏ ବର୍ତ୍ତମାନ ଯୋଉ ମନ୍ତବ୍ୟ ଦେଇଛନ୍ତି, ଆମ ଓଡ଼ିଶାର ଲୋକମାନେ ପାଉନାହାନ୍ତି, ରାସନ କାର୍ଡ ପାଉନାହାନ୍ତି, ଓଡ଼ିଶାର ଲୋକ, ଗରିବ ଲୋକମାନେ ଘର ପାଉନାହାନ୍ତି, କିନ୍ତୁ ଏଠି ବାଂଲାଦେଶୀ ଲକ୍ଷ ଲକ୍ଷ ଲୋକ ପ୍ରତି ବସ୍ତି ଗଳି କନ୍ଦିରେ ଆଜି ଅଛନ୍ତି। ଏହାର ମୁଖ୍ୟ କାରଣ ହଉଛନ୍ତି ଯୋଉ ବିଜେଡି ସରକାରର ସେ ଏମଏଲଏ ହୁଅନ୍ତୁ, ମେୟର ହୁଅନ୍ତୁ, ସେମାନେ ଆଙ୍କୁ ଏଠି ସ୍ଥାୟିତ୍ୱ ଭାବରେ ନିଜର ପକେଟ ମନି ବା ପକେଟ୍ ଭୋଟ ଭାବରେ ଏଠି ଗ୍ରହଣ କରିକି ପରମାନେଣ୍ଟ ରଖିଛନ୍ତି। ଯେତେବେଳେ ଓଡ଼ିଶା ଲୋକ ଆଙ୍କୁ ଗ୍ରହଣ କରୁନାହାନ୍ତି, ସେ ଏଇଭଳି ଭାବରେ ଭୋଟ ନେଇକି ଆଜି 24 ବର୍ଷ ଶାସନ କଲେ। କିନ୍ତୁ ଯେତେବେଳେ ଆଜି ଦେଶ ସମସ୍ୟା ଭିତରେ ଅଛି, ଯଦି କେନ୍ଦ୍ର ସରକାର ଆଜି ପାକିସ୍ତାନ ମାନଙ୍କୁ ଏଠି ହଟାଇଲେ, ଆପଣ ଦେଖିଛନ୍ତି ସେଇ ପାକିସ୍ତାନ ମାନେ ଏଠି ଆଧାର କାର୍ଡ କରିଥିଲେ, ଭୋଟର କାର୍ଡ କରିଥିଲେ, କିନ୍ତୁ ସରକାରଙ୍କ ନିୟମକୁ ମାନିକି ଆଜି ପାକିସ୍ତାନର ଯୋଉମାନେ ଏଠି ଥିଲେ ସେମାନେ ବିଦା ହେଲେ। ଯଦି ବିଦା ହେଲେ, ଯୋଉ ବାଂଲାଦେଶୀ ଏଠି ଆସି ଦିନରେ ଫେରି ବେପାର କରୁଛନ୍ତି, ଅଟୋ ଚଲାଉଛନ୍ତି, ରାତିରେ ଚୋରି ଡକାୟତ କରୁଛନ୍ତି, ଖୁନ କରୁଛନ୍ତି, ଏମିତି ହଜାର ହଜାର କେସ୍ ହେଇଛି। ଯଦି ସେମାନଙ୍କର ଆଧାର ହେଇଛି, ରାସନ ହେଇଛି, ସେମାନେ ଏଠୁ ହଟିବା ନିହାତି ଆବଶ୍ୟକ। ମେୟର ଯୋଉ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ଘଣ୍ଟ ଘୋଡଉଛନ୍ତି, ତାଙ୍କୁ ସାହସ ଦଉଛନ୍ତି ଯେ ବିଜେଡି ସରକାର ତମ ସାଙ୍ଗରେ ଅଛି, ତମେ ମାନେ ଏଠି ରହିବ, ଏଠି ଦୁର୍ନୀତି କରିବ, ଭ୍ରଷ୍ଟାଚାର କରିବ, ଲୁଣ୍ଠନ କରିବ, ଡକାୟତ କରିବ। ଏଭଳି ମେୟରକୁ ଏ ଓଡ଼ିଶାବାସୀ କେବେ କ୍ଷମା କରିବେ ନାହିଁ। ଓଡ଼ିଶାରେ ରହିବ, ଓଡ଼ିଶାର ଶାସନ କରିବ, ଓଡ଼ିଶା ଗାଦିରେ ବସିବ, ବାଂଲାଦେଶକୁ ସମର୍ଥନ କରିବ। ତେଣୁ ଆମେ ଦୃଢ ବିରୋଧ କରୁଛୁ ଏବଂ ଚାହୁଁଛୁ, ମୁଁ ବୋଲିକି ନୁହଁ, ସାରା ଓଡ଼ିଶାର